ସଦୃଶ ଲଘୁଚାପ ପ୍ରଭାବରେ ରାଜ୍ୟର ଦକ୍ଷିଣ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା। କାଲିଠୁ ଆହୁରି ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 12 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସେପଟେ ଗୋଦାବରୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ମାଲକାନଗିରିରେ ଉପୁଜିଛି ବନ୍ୟା ସ୍ଥିତି। ହେଲେ ଏତେ ବର୍ଷା ସତ୍ତ୍ୱେ ଏବେ ବି 7 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି।
ସାରା ରାଜ୍ୟରେ ବର୍ଷା। ନିଅଣ୍ଟିଆ ବର୍ଷାର ହୋଇଛି କ୍ଷତି ଭରଣା। ଲଘୁଚାପ ପ୍ରଭାବରେ ଅଧିକ ସକ୍ରିୟ ହୋଇଛି ମୌସୁମୀ। ଫଳରେ ରାଜ୍ୟରେ ଭଲ ଓ ସ୍ୱାଭାବିକ ବର୍ଷା ମିଳିପାରିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇଛି, ଯାହା ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ ଓ ନୟାଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିଭଳି ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ସହ ତଳି ଅଞ୍ଚଳରେ ଜଳବନ୍ଦୀ ଏବଂ ସହରରେ ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। 14 ତାରିଖରୁ ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ଆହୁରି ସକ୍ରିୟ ହେବ। ଫଳରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଏହାସହ ତେଲେଙ୍ଗାନା ଓ ହାଇଦ୍ରାବାଦରେ ପ୍ରବଳ ବର୍ଷା ଯୋଗୁଁ ଗୋଦାବରୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ଦେଖାଦେଇଛି।
ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା କିଛି ଦିନ ପୂର୍ବରୁ, ତା ପ୍ରଭାବରେ ଆମର ତେଲେଙ୍ଗାନା, ହାଇଦ୍ରାବାଦ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯାହା ପ୍ରଭାବରେ ଆମର ଗୋଦାବରୀ ନଦୀରେ ଆପଣଙ୍କର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏବଂ ଏହା ପ୍ରଭାବରେ ଯେହେତୁ ମାଲକାନଗିରିର ପାହାଡ଼ିଆ ଅଞ୍ଚଳ ରହୁଛି, ବର୍ଷାର ପରିମାଣ ଯେତେବେଳେ ବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ସେଥିପାଇଁ ମଧ୍ୟ ଆମର ୱାର୍ଣ୍ଣିଂ, ଯେଉଁ ସେପାରେଟ୍ ଫ୍ଲଡ୍ ୱାର୍ଣ୍ଣିଂ ଯେଉଁ ଇସ୍ୟୁ କରାଯାଉଛି, ତାହା ମଧ୍ୟ ଆମର ଜାରି କରାଯାଇଛି।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 15 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଜୁଲାଇରେ 3ଟି ଲଘୁଚାପ ଆସିବା ନେଇ ପୂର୍ବାନୁମାନ କରାଯାଇଥିଲା। ତା ମଧ୍ୟରୁ 2ଟି ସୃଷ୍ଟି ହୋଇଥିବା ବେଳେ 15, 16 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଉଛି। ଯଦି ଜୁଲାଇ ତୃତୀୟ ସପ୍ତାହରେ ଭଲ ବର୍ଷା ହୁଏ, ତେବେ ଚାଷ କାମ ଆଗକୁ ଭଲ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଯୋଉଟା 15, 16 ତାରିଖ ଦେଖାଉଛି, ଯୋଉଟା ସିଷ୍ଟମ ଫର୍ମେସନ୍ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ସାଇଡ଼୍ରେ ଦେଖାଉଛି। ଯଦି ସେ ସିଷ୍ଟମ ଫର୍ମ ହେଲା, ଆପଣଙ୍କର ସେଇ ଉତ୍ତର ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା ପୋର୍ସନରେ ବର୍ଷାର ପରିମାଣ ଅଧିକ ରହିବ। ରୋଇବା କାମଟା କରିପାରିବେ, କାରଣ ରୋଇବା ପାଇଁ ବର୍ଷାର ମାନେ ପାଣିର ଅଧିକ ଦରକାର ପଡ଼ିଥାଏ। ଯଦି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହେଲା, ତାହେଲେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ।
ଗତ 24 ଘଣ୍ଟାରେ ସାରା ରାଜ୍ୟରେ 30.4 ମିଲିମିଟର ବର୍ଷା ହୋଇଛି। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ 8% କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସ ଶେଷ ସୁଦ୍ଧା 40% କମ୍ ବର୍ଷା ହୋଇଥିବା ସୂଚନା ରହିଥିଲା। ହେଲେ ଲଘୁଚାପ ପ୍ରଭାବରେ 4 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ସ୍ୱାଭାବିକ ହୋଇଛି। ହେଲେ ଏବେ ବି 7 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।